କି ଦେଖା ଦେଖିବେ ସେ? କେତେ ଆନ୍ଦୋଳନ ହେଲାଣି, କେତେ କ'ଣ ହେଇଗଲାଣି ଓଡିଶା ରେ। ନବୀନ ନିଦ ଭାଙ୍ଗିଲାଣି? ସେଇ ଘର ଭିତରେ ସେ ଅଛନ୍ତି 5T।
ବିଜେପି ବି ଆସିଛି, କଂଗ୍ରେସ ବି ଆସିଛି, କିଏ ସତ ଉନ୍ମୋଚନ କରିବ?
ସତ ଉନ୍ନତ ଗୋଟାଏ ଦଳ, କଂଗ୍ରେସ ଦଳ 140 ବର୍ଷ, ଇଏ କେତେ 30 ବର୍ଷର ଦଳ ବିଜେପି, ଏ ବିଜେଡି 20 ବର୍ଷର ଦଳ। ଏଗୁଡ଼ାକୁ ଦଳ ହିସାବରେ ନେବି ମୁଁ? ଏଗୁଡ଼ାକୁ ହିସାବରେ ନିଏନି।
ଆଚ୍ଛା, ବିଜେପି
ତାଙ୍କର ନାହିଁ ପାଖୁଡ଼ା ଆଉ ପଦର। କୋଉ ମନ୍ତ୍ରୀ କୋଉ ରାଜ୍ୟରେ ଆରେଷ୍ଟ, ନବୀନ ଦେଖୁଛି। ୟୁପିର ତ ଆରେଷ୍ଟ ହଉନି, ମୁଁ କାହିଁ ଆରେଷ୍ଟ କରିବି ମୋ ଭାଇମାନଙ୍କୁ? ମୁଁ କୁଣ୍ଢେଇକି ଧରିକି ଶୋଇବି।
ବିଜେପି ସରକାରଙ୍କୁ ନବୀନ କପି କରୁଛନ୍ତି।
ହଁ, ଏକଦମ କୁଣ୍ଡିଆ କୁଣ୍ଡି। ସେ କିଏ? ନବୀନର ଜନ୍ମ ବିଜେପି, ତମେ ଜାଣିନ ଭାଇମାନେ, ଓଡ଼ିଶାବାସୀ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଜନ୍ମ ବିଜେପି। ବାଜପେୟୀ ଭଟ୍ଟକୁ ମାରି କୋଆଲିସନ କରି 7.5 ବର୍ଷ ରହିଥିଲା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ। ପ୍ୟାରିକି ଧରି ଯେତେବେଳେ ପଇସା ହେଇଗଲା, ସଂଗଠନ ଜୋର ହେଇଗଲା, ଗୋଇଠେ ମାରିଲା ଯେ ବିଜେପି ସେ ଛେଚରା ହେଇ ପଡ଼ିଥିଲା। ତା ସତ୍ତ୍ୱେ ଖାଲି ସିବିଆଇ ଭୟ, ବହୁ ଏମଏଲଏ ମନ୍ତ୍ରୀ ଇନଭଲ୍ଭ, ଜେଲ୍ ପଳେଇବେ, ସରକାର ଭାଙ୍ଗି ପଡ଼ିବ, ତେଣୁ ଦାଢ଼ି ନରେନ୍ଦ୍ର ମୋଦି କୁଣ୍ଢେଇକି ଧରିକି ରହିଛନ୍ତି।
ନା, ବିଜେପିର ନୈତିକ ଅଧିକାର ନାହିଁ କି ଆପଣ?
କିଛି ନାହିଁ, ବିଜେପିର ନୈତିକ ଅଧିକାର ନାହିଁ କି ବିଜେଡ଼ିର ନାହିଁ। ଯେତିକି ମର୍ଡର ହେଇଗଲାଣି, ଥରେ କହିଛି ମୁଁ, ଗୋଟାଏ କେସ୍ରେ ଅଞ୍ଜନା ମିଶ୍ର, ମୁଁ ନିଜେ କହିଛି ଜେବି ପଟ୍ଟନାୟକକୁ, ସାର୍ ଚାରିଆଡ଼େ ଆନ୍ଦୋଳନ ହେଲାଣି, ଇନ୍ଦ୍ରଜିତ ରାୟ କୁହନ୍ତୁ ଇସ୍ତଫା ଦେଇଦେବ, ସରକାରଟା ରହିଯିବ ନା ତମେ ଚୁପ୍ ହେଇ ବସ। ଆମେ ଚୁପ୍ ହେଇ ବସିଲୁ। ଆଜି ପର୍ଯ୍ୟନ୍ତ କଂଗ୍ରେସ ବୁଲୁଛୁ ଆମେ ଥାଳି ଧରିକି ଗାଁ ଗଣ୍ଡା ଚାରିଆଡ଼େ। ଏମିତି ସମୟ ଆସିବ ନବୀନ ପଟ୍ଟନାୟକ, ଯେତୋଟି ମନ୍ତ୍ରୀ, ଯେତେ ଏମଏଲଏ ଚିଟ୍ ଫଣ୍ଡ, ମର୍ଡର, ଚୋରି, ସିବିଆଇ ରେଡ୍ ଧରା ହେଇଛନ୍ତି, ତାରି ପାଇଁ ତମେ ବେଡ଼ିକି ମାରିବ। ଆମେ ଯେମିତି ବୁଲୁଛୁ, ତମ ୱାର୍କର ସେମିତି ଥାଳି ଧରି ବୁଲିବେ। ସମୟକୁ ଅପେକ୍ଷା କର। ତା ସହିତ ଆଉ ଗୋଟିଏ କଥା, ମୁଁ ଏଇନା ଆସୁଛି କେତୋଟି ସ୍କୁଲ, ମୋ ସାଥିରେ ଭାଇମାନେ ଅଛନ୍ତି, ସ୍କୁଲ ଖୋଲିଦେଲେ ଅଷ୍ଟମ ଶ୍ରେଣୀ। ମୁଁ କାଲି କହିଥିଲି, ଆଜି ବି କହୁଛି, ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ମାଥମେଟିକ୍ସ ଟିଚର ନାହାନ୍ତି। ଏମାନଙ୍କୁ ନେଇ ଯାଉଛି ଏଇନା ମୋ ଗଭର୍ଣ୍ଣମେଣ୍ଟକୁ। କେଉଁ ସ୍କୁଲରେ ନାହାନ୍ତି? କାହିଁ ଖୋଲିଦେଲ? କ'ଣ ପାଇଁ ଖୋଲିଦେଲ? ଶିକ୍ଷକ ନାହାନ୍ତି, କେହି ଆସୁନାହାନ୍ତି ସ୍କୁଲକୁ। ପିଲାଙ୍କର ଆଗ୍ରହ ପାଠ ପଢ଼ିବା ପାଇଁ, ସ୍କୁଲକୁ ଯିବା ପାଇଁ, ଯେଉଁ ଆନନ୍ଦ ଉଲ୍ଲାସରେ ପିଲାମାନେ ଆସୁଛନ୍ତି, ବଢ଼ିଆ ଲାଗୁଛି ଦେଖିଲେ। ପିଲାଙ୍କ ଜୀବନ ସହିତ ଖେଳନି ନବୀନ ପଟ୍ଟନାୟକ। ଜାଣି ମର୍ଡର ଫର୍ଡର କେସ୍ରେ ସାହାଯ୍ୟ କରୁଛ, ତମେ ତମର କରୁଥାଅ, ଧର୍ମ କରିବ ଉପରେ ବିଚାର, କିନ୍ତୁ ଏ ପିଲାଙ୍କ ଜୀବନ ସହିତ ଖେଳନି। ଟିଚର ଦିଅ, ସାଇନ୍ସ ଟିଚର, ମ୍ୟାଥମେଟିକ୍ସ ଟିଚର, ଅନ୍ୟାନ୍ୟ ଟିଚର ସବୁ ଦିଅ, ସଂସ୍କୃତ ଟିଚର ଦିଅ, ହିନ୍ଦୀ ଟିଚର ଦିଅ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳନି। ମୋର ବିନମ୍ର ଭାବ ନିବେଦନ ଆପଣମାନଙ୍କ ଜରିଆରେ, ଟିଚର ସବୁ ସ୍କୁଲ ତୁରନ୍ତ ଦେବା ବ୍ୟବସ୍ଥା କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।